ସୁବ୍ରତ ନନ୍ଦ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଆଜି ଯେଉଁଭଳି ଭାବେ ଓଲା, ଉବେର, ରାପିଡୋର ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାଙ୍କର ଦାବି ରହୁଛି, 30 ଗୋଟି ଦାବି ରହୁଛି। ଏ ଦାବି ଗୁଡ଼ିକୁ ଆପଣ କିଭଳି ଦେଖନ୍ତି?
ଶୁଣନ୍ତୁ, ମୋଟର ଭେହିକିଲ୍ ଆଇନ ଅନୁସାରେ 2023 ମସିହାରେ ରାଜ୍ୟ ସରକାର ଗୋଟେ ଆଗ୍ରିଗେଟେଡ୍ ପଲିସି କରିଛନ୍ତି। ସେ ପଲିସିରେ ବ୍ୟବସ୍ଥା ହେଇଛି ଏବଂ ମେମ୍ବର ଅଫ୍ MOU ହେଇଛି ଯେ କେଉଁଭଳି ଭାବରେ ଯେଉଁମାନେ ବାହାର ରାଜ୍ୟରୁ ଆସିବେ କି ଆମ ରାଜ୍ୟରେ ଯିଏ ବେପାର କରିବେ, ସେମାନଙ୍କ ପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ ସେ ନୀତି ଗେଜେଟରେ ନୋଟିଫାଏଡ୍ ହେଇଛି। ଏବଂ ଏମାନେ ଯେଉଁ କଥା କହୁଛନ୍ତି ଯେ ପୁରାପୁରି ସେ ନୀତିକୁ ପରିବର୍ତ୍ତନ କରିବା ପାଇଁ, ସେ ନୀତିକୁ ପରିବର୍ତ୍ତନ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ନୂଆ ଆଇନ ଆଣିବାକୁ ପଡ଼ିବ। ଆଗ୍ରିଗେଟେଡ୍ ପଲିସି ଯେତେବେଳେ ସେ ପଲିସି ହେଇଥିଲା, ନୋଟିଫିକେସନ୍ କରାଯାଇଥିଲା, ସେଠି ସର୍ବନିମ୍ନ ଭଡ଼ା ଏବଂ ଏଇ ଯେ ଗୋଟେ ଦେଖନ୍ତୁ, ଏଇ ଗୋଟେ କଥା, ଇଏ ହେଉଛି କଣ୍ଟ୍ରାକ୍ଟ, କମ୍ପାନୀ ସହିତ ଏମାନଙ୍କର କଣ୍ଟ୍ରାକ୍ଟ ହେଇଥିଲା। ଏଥିରେ ରାଜ୍ୟ ସରକାର ପକ୍ଷଭୁକ୍ତ ନୁହନ୍ତି। ରାଜ୍ୟ ସରକାର କେବଳ ଲାଇସେନ୍ସ ଦେଇଛନ୍ତି। ଲାଇସେନ୍ସରେ ବିଭିନ୍ନ କଣ୍ଡିସନ ଅଛି। ସେ କଣ୍ଡିସନ ଗୁଡ଼ିକୁ ଯଦି ଭାୟୋଲେଟ୍ କରିବ, ସେକ୍ସନ 10ରେ ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ ରାଜ୍ୟ ସରକାର ତାଙ୍କୁ 30 ଦିନିଆ ନୋଟିସ୍ ଦେବେ ଏବଂ ନୋଟିସ୍ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ କଥା ହେଉଛି, ଦେଖନ୍ତୁ, ଏମାନଙ୍କୁ କିଏ ଅଧିକାର ଦେଲା ରାଜରାସ୍ତାକୁ ବନ୍ଦ କରିବା ପାଇଁ କି ଲୋକଙ୍କ ଭିତରେ ଆତଙ୍କ ଖେଳାଇବା ପାଇଁ, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ? ଗଲା 3 ଦିନ ଧରିକିରି ଆଙ୍କର ଯେଉଁ ଆନ୍ଦୋଳନ ହେଉଥିଲା, ଏ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ଏଥିପାଇଁ ପୁରାପୁରି ଦାୟୀ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବିଭିନ୍ନ ସମୟରେ ଆମେ ରାସ୍ତାକୁ ବନ୍ଦ କରିପାରିବୁ ନାହିଁ ଏବଂ ସରକାରୀ ସମ୍ପତ୍ତିକୁ ବିଭିନ୍ନ ଉପାୟରେ ବିକ୍ଷୋଭ ନାଁରେ ଆମେ ତାଙ୍କୁ ହିଂସାକାଣ୍ଡ କରିପାରିବୁ ନାହିଁ। ଏ ଯେଉଁ ଆତଙ୍କ ରାଜ ଚଳେଇଲେ, ଏ ଆତଙ୍କ ରାଜ ହିଁ ହେଉଛି ସେମାନଙ୍କର ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନ ଫସର ପାଟିବ। କାରଣ ପ୍ରାଥମିକ ଅବସ୍ଥାରେ ଯେଉଁ ଦାବି କରିକିରି ସରକାରଙ୍କ ନିକଟରେ ସେମାନେ ପହଞ୍ଚିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହିଂସାକାଣ୍ଡ ସଂଗଠିତ କଲେ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରାଜରାସ୍ତାକୁ ବନ୍ଦ କରିବା, ମୋ ବସ୍କୁ ଆକ୍ରମଣ କରିବା, ଲୋକମାନଙ୍କୁ ପୁରାପୁରି ଭୀତଗ୍ରସ୍ତ କରିବା, ଏଭଳି ବ୍ୟବସ୍ଥା ଯେଉଁମାନେ
80ରୁ ଉର୍ଦ୍ଧ୍ୱ ଗିରଫଦାରୀ ହେଲାଣି। ସ୍ମିତାଲିନ ଶୁଣୁଛନ୍ତି? ସ୍ମିତାଲିନ?
80ରୁ ଯେଉଁମାନେ
ଆଜ୍ଞା, ଲାଇନରେ ଅଛି ମ୍ୟାଡ଼ାମ।
ଶୁଣୁଛନ୍ତି?
ଆଜ୍ଞା,
ଆପଣ ଯେତେବେଳେ ରୋଡ ବ୍ଲକ୍ କଲେ, ଭାବି ନିଅନ୍ତୁ ଜଣେ ଏମର୍ଜେନ୍ସିରେ ଥିବ, ଜଣେ ହସ୍ପିଟାଲ ଯାଉଥିବ, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଅଧିକ ଖରାପ ଥିବ, ଯାହାକୁ 10 ମିନିଟ୍ ଭିତରେ ହସ୍ପିଟାଲ ପହଞ୍ଚିବା ଜରୁରୀ ଥିବ, ସେ କ'ଣ କରିଥିବ ଭାବୁଛନ୍ତି? ଭାବି ନିଅନ୍ତୁ କାହାର ଫ୍ଲାଇଟ୍ ଧରିବାର ଥିବ ଏବଂ କିଛି ଇମ୍ପୋର୍ଟାଣ୍ଟ କାମ ଥିବ ବାହାରେ, ସେ କ'ଣ କରିଥିବ ଆପଣମାନେ ଭାବିଛନ୍ତି?
ମ୍ୟାଡ଼ାମ, କୌଣସି ଜନସାଧାରଣ ମାନଙ୍କୁ ଆମେ କୌଣସି ପ୍ରକାର ହଇରାଣ କରିନାହୁଁ, କେବେ ବି କହିନୁ। ଆମ ପାଇଁ ଆମର ଲଢେଇ ଥିଲା ଡ୍ରାଇଭର ମାନଙ୍କ ପାଇଁ, ଆମର ଲଢେଇ ଥିଲା ଡ୍ରାଇଭର ମାନଙ୍କ ସହ, ଯୋଉମାନେ ଆମେ ମନା କରିବା ସତ୍ତ୍ୱେ ବି ଗାଡି ବାହାର କରୁଥିଲେ। ଆମେ କେବେ ବି କହିନୁ କୋଉ ଲୋକକୁ ଆମ ପାଇଁ ତମେ ହଇରାଣ ହୁଅ। ଆପଣ ମାନେ ଯେମିତି ଯାଉଛନ୍ତି ଯାଆନ୍ତୁ। ଆପଣ ଯଦି ଟିକେ ଭଲସେ ନ୍ୟୁଜ ଦେଖିବେ ମ୍ୟାଡାମ, ଆମେ କେବେ ବି କୌଣସି ଲୋକର ଅସୁବିଧା ହଉ କି କିଏ ଯଦି ପ୍ରାଇଭେଟରେ ବୁକିଂ କରିକି ଆସିଛନ୍ତି, ଆମେ କାହାକୁ ବି ହଇରାଣ କରିନୁ। ଆମେ ଖାଲି ଏତିକି ତାଙ୍କୁ କହିଥିଲୁ, ତମେ ଯଦି ପ୍ରାଇଭେଟରେ ବୁକିଂ କରିକି ଆସୁଛନ୍ତି।
ଇଏ ଜଣେ ସାଧାରଣ ଲୋକଙ୍କର କାରକୁ ଭାଙ୍ଗିଛନ୍ତି ସ୍ମିତାଲିନ, ୟାର ଭରଣା କିଏ କରିବ?
ସେଇଟା ମ୍ୟାଡାମ, କୋଉ ଲୋକ, କୋଉ ସାଧାରଣ ଲୋକର ଗାଡି ଭଙ୍ଗା ହେଇଛି ଆଉ କେତେବେଳେ ଭଙ୍ଗା ହେଇଛି?
ଇଏ ଭିଜୁଆଲ ମୁଁ ଦେଖାଉଛି ସ୍ମିତାଲିନ, ଆପଣ ଯଦି ଓଟିଭି ସ୍କ୍ରିନ୍ ଦେଖାଉଛନ୍ତି ତାହେଲେ ଆପଣ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ଡ୍ରାଇଭର ମାନେ ହିଁ ତାଙ୍କୁ କେଉଁଭଳି ଭାବେ ତାଙ୍କ ଗାଡ଼ିକୁ ଅଟକେଇଛନ୍ତି। ପଛରେ ଆଉ କୌଣସି କାଚ ହିଁ ନାହିଁ। ରାଜରାସ୍ତା ରୋକ କରିବା ନୁହେଁ ଅଧିକାର, ଆଉ ୟା ପାଇଁ ପରମିଶନ ନିଆଯାଏନି। ଡିସିପି କ'ଣ କହିଲେ ଶୁଣିଲେ ସ୍ମିତାଲିନ, ଯେ ନା ସେ ପରମିଶନ ନେଇଥିଲେ ନା ପୋଲିସ ପରମିଶନ ଦବ ଯେ ରାସ୍ତା ରୋକ କର ବୋଲି। ଏକ ଦ୍ୱିତୀୟରେ ଯାହା ଡିସିପି କହିଲେ ଯେ ଅନେକ ଡ୍ରାଇଭର ଓଲା, ଉବେର, ରାପିଡୋର ଯେଉଁମାନେ ସାଧାରଣ ଲୋକଙ୍କୁ ମିସବିହେଭ୍ କରନ୍ତି, ମୁଁ ନିଜେ ଶିକାର ହେଇଛି ସ୍ମିତାଲିନ, ଆପଣ ଅସ୍ୱୀକାର କରିପାରିବେ ନାହିଁ। ଆପଣ କହିବେ କେହି ମିସବିହେଭ୍ କରନ୍ତି ନାହିଁ, କୌଣସି କ୍ଷେତ୍ରରେ 100% ଭଲ କି ଖରାପ ନଥାଏ। ସ୍ମିତାଲିନ, କାହିଁକି ଆଜି ଲୋକଙ୍କ ସପୋର୍ଟ ମିଳୁନି ଓଲା, ଉବେର ଆଉ ରାପିଡୋ ଡ୍ରାଇଭରକୁ, ସ୍ମିତାଲିନ କହିପାରିବେ?
ମ୍ୟାଡାମ, ମୁଁ ଏଇଟା ଜମା ବି କହିବିନି ଯେ କେହି ମିସବିହେଭ କରୁନାହାନ୍ତି, ବଟ୍ ଆପଣ ଏଇଟା କହିପାରିବେ ଯେ ସବୁ ପୋଲିସ ବାଲା ବି ଭଲ?
ବିଲକୁଲ ନୁହେଁ।
ସବୁ ରିପୋର୍ଟର ବାଲା ବି ଭଲ?
ବିଲକୁଲ ନୁହେଁ। ବିଲକୁଲ ନୁହେଁ।
ତ ସେମିତି ସବୁ ଡ୍ରାଇଭର ବି ଭଲ ନାହାନ୍ତି।
ଏଇ ଆତଙ୍କରାଜ, ଯେଉଁ ଆନ୍ଦୋଳନ ଗୋଟିଏ ସଫଳ ରୂପାୟନ ହୁଏତ ନେଇଥାନ୍ତା, ଆଉ ଅଟକିଛି ଯଦି ଆଜି ଏଇ ଆତଙ୍କରାଜ ପାଇଁ, ୟାକୁ ବି ଆପଣ ଅସ୍ୱୀକାର କରନ୍ତୁନି ସ୍ମିତାଲିନ।
ପରିବାର ପୋଷିବା ପାଇଁ ହିଁ ଗାଡି ଚଲାଉଛନ୍ତି। ସାର୍ ବି ନିଜେ ଏଇଟା କହିଲେ କି 90% ଲୋକ ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ପୋଷିବା ପାଇଁ, ଭରଣ ପୋଷଣ ପାଇଁ ସେମାନେ ଗାଡି ଚଲାଉଛନ୍ତି।
କିନ୍ତୁ କିଛି ଜଣ ଲିଡରଙ୍କ କଥା ବି ଡିସିପି ସାର୍ କହିଲେ ଯେ କେଉଁଭଳି ଭାବେ ସେମାନେ ଆତଙ୍କରାଜ ଚଳାଉଛନ୍ତି, ସାଧା ଲୋକଙ୍କୁ ମିସବିହେଭ କରୁଛନ୍ତି, ଏମିତି ଗାଡି ଭାଙ୍ଗୁଛନ୍ତି, ଧନ ସରକାରଙ୍କ ଧନ କ୍ଷତି କରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ରାସ୍ତା ରୋକ କରୁଛନ୍ତି, ଆତଙ୍କରାଜ କରୁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ।
ମୁଁ ଗୋଟେ ଉବର ଡ୍ରାଇଭର, ମାନେ ମୁଁ ଆପଣଙ୍କୁ ଉବର ଡ୍ରାଇଭର କଥା କହିପାରିବି। ମୁଁ ଏଠି ଆପଣଙ୍କୁ କୌଣସି ସଂଘର ଓନର କଥା କହିପାରିବିନି।
କୌଣସି ଉବେର ଡ୍ରାଇଭର ଇଏ ଆନ୍ଦୋଳନକୁ ଆତଙ୍କ ରାଜର ରୂପ ଦେଇନାହାନ୍ତି ବୋଲି ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ସ୍ମିତାଲିନ?
ନିଶ୍ଚିତ ଭାବରେ ମ୍ୟାମ୍, ଆମର ଶାନ୍ତିରେ 2 ଦିନ ହେଲାଣି ଶାନ୍ତିରେ ସମସ୍ତେ ବସିଥିଲେ। ପୋଲିସ ମାନେ ଆକ୍ରମଣ କରିବା ପରଠୁ ଭାଇବାର, ହଁ, କିଛିଟା ଭାଇମାନେ ଯାଇକି ଭଙ୍ଗାରୁଜା କରିଛନ୍ତି।
କାହିଁ ଆଜି ଅଶାନ୍ତ ହେଲେ ସ୍ମିତାଲିନ, ଯେଉଁଥିପାଇଁ କି ଗିରଫଦାରୀ ବି ବଢ଼ିଲାଣି 80ରେ ଏବଂ ଗିରଫଦାରୀ ଆଗକୁ ବଢ଼ିବ ବି। ବହୁତ ବହୁତ ଧନ୍ୟବାଦ ସ୍ମିତାଲିନ ଆମ ସହିତ ଆଲୋଚନା କରିବା ପାଇଁ। ଟ୍ୟାକ୍ସି ଡ୍ରାଇଭର ଯେ କଷ୍ଟ କରି ଗାଡ଼ି ଚଲାଉଛନ୍ତି ନିଜର ପେଟ ପୋଷିବା ପାଇଁ, ସ୍ମିତାଲିନ, ସେଥିପାଇଁ ଅଲ୍ the best, ଆଗକୁ ବଢ଼ନ୍ତୁ। କିନ୍ତୁ ସେଇ ଡ୍ରାଇଭର ମାନଙ୍କୁ ବି ଆମେ କହିବୁ, ଯେଉଁମାନେ ମିସବିହେଭ୍ କରୁଛନ୍ତି, ଗ୍ରାହକଙ୍କୁ ରାଜରାସ୍ତା ରୋକ କରୁଛନ୍ତି, ସରକାର ସମ୍ପତ୍ତି କ୍ଷତି କରୁଛନ୍ତି, ଆତଙ୍କରାଜ ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହୁଏତ ଆଜି ପରେ ଇଏ ଆକ୍ସନର ପର୍ବ ଆରମ୍ଭ ହୋଇଛି, ଯାହା କୋଉଠି ଯାଇ ଥମୁଛି ତା ଉପରେ ନଜର ରହିବ। ଆନ୍ଦୋଳନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଧିକାର, ଆତଙ୍କରାଜ ନୁହେଁ।